ଗଜପତି ଜିଲ୍ଲା ସଦରମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ପାନୀୟ ଜଳ ସମସ୍ୟା। ସରକାରଙ୍କ ଘର ଘର ନଳ ଘର ଜଳ ଯୋଜନା ଏଠି କେବଳ ଘୋଷଣାରେ ସୀମିତ ରହିଛି। କିଛି କିଛି ସ୍ଥାନରେ ପାଇପ୍ ବିଛାଇବା କାମ ସାରି ଛାଡ଼ି ଦେଇଛି ବିଭାଗ। ହେଲେ ବର୍ଷ ବର୍ଷ ଧରି ପାଣି ଯୋଗାଣ ହୋଇପାରି ନାହିଁ। ଫଳରେ ପାଣି ପୋଷ୍ଟ ଗୁଡ଼ିକ ଭାଙ୍ଗି ରୁଜିଗଲାଣି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀପତଳ ଅନ୍ଧାର ଭଳି ସହର ନିକଟରେ ଥାଇ ପାନୀୟ ଜଳର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହର ଉପକଣ୍ଠର ହଜାର ହଜାର ବାସିନ୍ଦା। ପାରଳାଖେମୁଣ୍ଡି ସହର ଉପକଣ୍ଠ କେରାଣ୍ଡି ପଞ୍ଚାୟତର ଫରେଷ୍ଟ ଗେଟ୍ ଓ ତାର ଆଖପାଖରେ ଗଢ଼ି ଉଠିଥିବା ଶ୍ରୀକୃଷ୍ଣ ବିହାର, ଶାନ୍ତିନଗର, ସୁଭଦ୍ରା ବିହାର, ସନ୍ତୋଷୀ ନଗର, ମା ମଙ୍ଗଳ ସାହି, କଲୁଆ ସାହି ପାଖ କଲୋନୀ, ଫରେଷ୍ଟ ଅଫିସ ପଛ ଆଦି 10ରୁ ଅଧିକ ସାହି ବାସିନ୍ଦା ନା ସହରରେ ନା ପଞ୍ଚାୟତରେ ହୋଇପାରିଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଫଳ ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ ବର୍ଷ ଧରି ଏସବୁ ଅଞ୍ଚଳରେ ବସବାସ କରି ଆସୁଥିବା ଜନସାଧାରଣଙ୍କୁ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ବାରମ୍ବାର ଗୁହାରି ପରେ ମଧ୍ୟ ପ୍ରଶାସନ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିନାହିଁ। ଲୋକଙ୍କ ଦାବି ପରେ କେବଳ ପାଇପ୍ ବିଛାଯାଇ ଛାଡ଼ି ଦିଆଯାଇଛି। ପାଇପ୍ ବିଛାଇବା କାର୍ଯ୍ୟକୁ 3 ବର୍ଷ ବିତିଗଲାଣି। ଏହାରି ଭିତରେ ଅନେକ ପାଇପ୍ ନଷ୍ଟ ହୋଇଗଲାଣି, କିନ୍ତୁ ଯାବତ ପାନୀୟ ଜଳ ଯୋଗାଣ ନ ହୋଇପାରି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଗତ ବର୍ଷ ଗ୍ରୀଷ୍ମରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ ପରେ ନିଜେ ଜିଲ୍ଲାପାଳ ଓ ବ୍ଲକ ଉନ୍ନୟନ ଅଧିକାରୀ ଗସ୍ତ କରିବା ସହ ସ୍ଥିତିର ସମୀକ୍ଷା କରି ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସମସ୍ୟାର ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଗ୍ରୀଷ୍ମ ଋତୁ ଆସିଲାଣି, କିନ୍ତୁ ପାନୀୟ ଜଳ ପାଇପାରିଲେ ନାହିଁ। ବରଂ ପାଇପ୍ ବିଛାଇବା ପାଇଁ ରାସ୍ତାଘାଟ ସବୁ ଖୋଳି ଦେଇ ଚାଲିଗଲେ ଠିକାଦାର। ରାସ୍ତା ମରାମତି ନ କରି ଚାଲିଗଲେ। ଡ୍ରେନ୍ ଗୁଡ଼ିକ ମାଟି ଗୋଡ଼ିରେ ଅବରୋଧ ହୋଇଛି। ଫଳରେ ରାସ୍ତାରେ ପାଣି ଜମି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଦୀର୍ଘ ବର୍ଷ ଧରି ରାସ୍ତା କଡ଼ ଦେଇ ସରକାରୀ କାର୍ଯ୍ୟାଳୟ ଓ ସରକାରୀ କୋଠା ନିର୍ମାଣ ନିମନ୍ତେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଳ ଯୋଗାଣ ହେଉଛି। କିନ୍ତୁ ଏସବୁ ସହର ଉପକଣ୍ଠ ଅଞ୍ଚଳ ସହରର ସୀମା ମଧ୍ୟରେ ଆସୁନଥିବାରୁ ପାନୀୟ ଜଳ ଯୋଗାଣ ହୋଇପାରିବ ନାହିଁ ବୋଲି ସିଧା ସିଧା ସୂଚନା ଦେଇଛନ୍ତି। ତେବେ ଗ୍ରାମୀଣ ଜଳ ଯୋଗାଣ ବିଭାଗ ପକ୍ଷରୁ ବିଛାଯାଇଥିବା ପାଇପ୍ ପାଣି ଯୋଜନା କେବଳ ମାଟି ତଳେ ପାଇପ୍ ପୋତି ଠିକାଦାରଙ୍କୁ ପୋଷିବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳ ବାସିନ୍ଦା। ହଜାର ହଜାର ଲୋକ ବର୍ଷ ତମାମ ଜଳ ସଙ୍କଟର ସମ୍ମୁଖୀନ ହେଉଥିଲେ ସୁଦ୍ଧା ପ୍ରଶାସନ ଜାଣିଶୁଣି ବିଳମ୍ବ କରୁଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ କହିବା ହେଲା, ସେହି ଅଞ୍ଚଳ ସହର ମଧ୍ୟରେ ଆସିଲାଣି, ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଜଳ ଯୋଗାଇବ, ଆମେ କେବଳ ପାଇପ୍ ବିଛାଇ ଦେଇଛୁ। ଏନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଜଣାଇ ଦିଆଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ। ସହର ମଧ୍ୟରେ ଥାଇ ସହରୀ ସୁବିଧା ପାଇପାରୁନାହାନ୍ତି। ପଞ୍ଚାୟତ ଦୃଷ୍ଟି ଆଢ଼ୁଆଳରେ ରହି ସମସ୍ୟା ଭୋଗୁଥିବା ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କେବେ ହେଉଛି, ତାହାକୁ ରହିଛି ଅପେକ୍ଷା।
ଆମେ ହେଉଛି ଫରେଷ୍ଟ ଗେଟ୍ ଏରିଆର ମା ମଙ୍ଗଳା ଷ୍ଟ୍ରିଟ୍ର ବାସିନ୍ଦା ଆଉ ମୋ ନାଁ ହେଉଛି ସନ୍ତୋଷୀ ଗନ୍ତାୟତ। ଆମେ 12 ବର୍ଷ ହେଲା ଘର କଲୁଣି, କିନ୍ତୁ ଆମେ ନିଜ ପଇସା ଖର୍ଚ୍ଚ କରିକି ରାସ୍ତା ବନେଇଥିଲୁ। ବର୍ତ୍ତମାନ ସେମାନେ ପାଣି ଯୋଗାଇ ଦେବେ ବୋଲି, ଆମର ମ୍ୟୁନିସିପାଲିଟି ପାଣି ସୁବିଧା ନଥିଲା, ନିଜେ ନିଜେ ବୋରୱେଲ୍ ବନେଇକି ଆମେ ପାଣିର ସୁବିଧା କରିଥିଲୁ। ସେମାନେ ମ୍ୟୁନିସିପାଲିଟି ପାଣି ଦେବେ ବୋଲି ସବୁ ରାସ୍ତାଘାଟ ସବୁ ଭାଙ୍ଗିଦେଲେ। କିନ୍ତୁ ବର୍ତ୍ତମାନ 3-4 ବର୍ଷ ହେଲାଣି, କୌଣସି ସୁବିଧା କରୁନାହାନ୍ତି, ନା ରାସ୍ତା ମରାମତି କରୁଛନ୍ତି ନା ଆମ ପାଇଁ ପାଣିର ସୁବିଧା କରେଇଛନ୍ତି। ଖାଲି ପୋଲ୍ ପୋତି ଦେଇକି ରାସ୍ତାଘାଟ ସବୁ ଅଳିଆ ଆବର୍ଜନା ହେଇକି ପଡ଼ିକି ରହିଛି।
ଆଗକୁ ଖରାଦିନ ଆସୁଛି, ବହୁତ ପାଣି ସମସ୍ୟା ହେଲେ?
ହଁ, ପାଣି ସମସ୍ୟା ହେବ। ଆଉ ସେମାନେ ଆମର କଥା କିଛି ବୁଝୁନାହାନ୍ତି। ଆମେ ପଞ୍ଚାୟତ ଯାଇଥିଲୁ, ପଞ୍ଚାୟତ କିଛି କଲେନି। ଆମେ ସାର୍ଙ୍କ ପାଖକୁ ଯାଇଥିଲୁ, ସେ ମ୍ୟୁନିସିପାଲିଟି ବି ଯାଇଥିଲୁ, ଆମର ଯେଉଁ MLA sir ଅଛନ୍ତି ତାଙ୍କ ପାଖକୁ ବି ଯାଇଥିଲୁ ଆମର ଏଠିକାର ଅବସ୍ଥା କହିବା ପାଇଁ। କାହିଁ ସେମାନେ କିଛି ଆମର କଥାକୁ ବୁଝୁନାହାନ୍ତି, ନଜରଅନ୍ଦାଜ କରୁଛନ୍ତି।
କଣ କହିବେ ସରକାରକୁ କଣ?
ସରକାରଙ୍କୁ ଆମେ କହିବୁ, ଯେମିତି ବି ହଉ ଆମର ଏଠିକାର ଯେଉଁ ଅଳିଆ ଆବର୍ଜନା ହେଇକି ଅଛି, ଏ ରାସ୍ତାଟାକୁ ସେମାନେ ମରାମତି କରିକି ଆମ ଇଏ ସାହିକୁ ସଫାସୁତୁରା ବନେଇକି ପାଣିର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
ନମସ୍କାର, ମୋର ନାମ ହେଉଛି ଦୀପ୍ତିରାଣୀ ବେହେରା। ଆମେ ରାମସ୍ୱାମୀପୁରର ମା ମଙ୍ଗଳା ଷ୍ଟ୍ରିଟ୍ରେ ରହୁଛୁ। ଆମର
କଣ ଅସୁବିଧା ହେଉଛି ବିଶେଷ କରି ପାଣି ନେଇ?
ଆମର ପାଣି ଆଜିକି 2 ବର୍ଷ ହେଲା ଇଏ ଖୋଳି ଦେଇଛନ୍ତି, କିଏ ଆସୁନାହାନ୍ତି ଦେଖିବା ପାଇଁ ହେଲେ ଆସିନାହାନ୍ତି। ରୋଡ଼ ମଧ୍ୟ ମରାମତି କରିଦେବୁ, ଖୋଳି ସାରିଲା ପରେ କାମ ଦେଇ ପାଣି ଦେଇଦେଲା ପରେ ରୋଡ଼ ମରାମତି କରିଦେବୁ ବୋଲି କହିଲେ, ସେଇଟା ବି କରୁନାହାନ୍ତି ଆଉ ସେମିତି ରଖିଦେଇଛନ୍ତି। ଆଉ ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଏବେ ଖରାଦିନ ଆସିଲାଣି, ପାଣି ବି ନାହିଁ କିଛି ସୁବିଧା। ଆମ ଘର ଯାହା ଘରର ପାଣି ବୋରୱେଲରେ ଏକା ୟୁଜ୍ ହେଉଛି। ବାହାରେ କରେଣ୍ଟ ପଳେଇଲେ ଅସୁବିଧା ହେଉଛି। ଏମିତି ସେ ଅସୁବିଧା ସମ୍ମୁଖୀନ କରିକି ଅଛୁ।
ଏ ନେଇକି ଅଧିକାରୀ ମାନଙ୍କୁ କାହାକୁ ଜଣାଇଲେ କି କଣ?
ହଁ, ଆମେ ଯାଇଥିଲୁ, ପଞ୍ଚାୟତ ଯାଇଥିଲୁ।
ପୁଣି କଲେକ୍ଟର ଅଫିସ ଯାଇଥିଲୁ, ସମସ୍ତେ ମିଶିକି 2-3 ଥର ଯାଇଥିଲୁ କଲେକ୍ଟର ଅଫିସ ବି, ସେଇଠି ବି କିଛି କରିନାହାନ୍ତି। ହଁ, ଆସିବୁ ଆସିବୁ କହିଦେଲେ, ଆସିଲେନି। ML sir ପାଖକୁ ଯାଇଥିଲୁ, ତାଙ୍କେ ବି ଆମେ ଲୋକ ପଠେଇବୁ କିଛି ମରାମତି କରାଇବା ପାଇଁ ବୋଲି କହିଲେ, ତାଙ୍କେ ବି ଆସିଲେନି। ସବୁ ଯାଇକି ଆସିଲୁ, କିନ୍ତୁ ଆମେ ସବୁ ଲେଡ଼ିସ୍ ମାନେ 2-3 ଥର ଯାଇକି ଆସିଲୁ, ରାତି ଜଗିକି ସେଇଠି ସନ୍ଧ୍ୟା ଯାଏଁ ରହିକି ତାଙ୍କ ପାଖରେ ସବୁ କରିକି କହିକି ଆସିଲୁ, ସେ ମଧ୍ୟ କିଛି ହେଲ୍ପ କରିଲେନି।
ଆଉ କ'ଣ ସମସ୍ୟା ରହୁଛି ନାଳ ନର୍ଦ୍ଦମା?
ନାଳ ମାନେ ଆମେ ଠାକୁର ଜାଗାକୁ ଯାଉଛୁ, ସେଇ ନାଳ ନର୍ଦ୍ଦମା ସବୁ ମାଡ଼ିକି ହିଁ ଯାଉଛୁ। ସବୁ ଯାହା ମାନେ ସେଇ ସାଇଡ଼ରେ ରହୁଛନ୍ତି ସବୁ ପକେଇ ଦଉଛନ୍ତି, ତାଙ୍କର କିଛି ଅସୁବିଧା ହଉନି। ଆମେ ସବୁବେଳେ ଯାଉଛୁ, ଯାହା ହେଲେ ଏବେ
ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବ ଆଗକୁ?
ନିଜ ପଇସା ଦେଇକି ଆମେ 5000 ଦେଇକି, ନିଜେ ପଇସା ଦେଇକି ନିଜେ ବାହାର କରୁଛୁ। ସେଇ ଇଏ ସବୁ ମହିଳା ସବୁ ଲୋକ ଲଗେଇକି ସବୁ ଆମେ ଏଇ ଏରିଆଟା ସବୁ ଆମେ କଲେକ୍ସନ କରୁଛୁ, ସଫାସୁତୁରା କରୁଛୁ।
ଆଗକୁ ପାଣି ଅସୁବିଧା ହବ ଖରା ଦିନରେ, କଣ ଅନୁରୋଧ କରିବେ ସରକାରକୁ?
ଯେମିତିକି ଆମକୁ ଯଥାଶୀଘ୍ର ଆମକୁ ପାଣିର ସୁବିଧା କରେଇବେ ଆଉ ରାସ୍ତାର ସୁବିଧା ବି କରେଇବେ। ରାସ୍ତା ବର୍ଷା ଦିନରେ ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି, ସେତି ଅସୁବିଧାରେ ଆମେ ରହୁଛୁ। ଏଇ ଭିତରେ ନାଳ ପୁରା ଭରି ହେଇଯାଉଛି, ଆଉ କିଛି ବି ଚାଲିବା ପାଇଁ ସୁବିଧା ନାହିଁ, ଯିବା ପାଇଁ ପିଲାମାନେ। ସେତିକି ଆମେ ଅନୁରୋଧ କରୁଛୁ।
ଆମର ମା ମାଇ ମଙ୍ଗଳା ସାହି, 3 ନମ୍ବର ସାହି, ଏତିକି ମୁଁ ଜାଣିଛି ଆଜ୍ଞା। ମୋ ନାଁ ଦମନ୍ତୀ ଜେନା।
କଣ କହିବେ ଏ ଯୋଉ ପାଣି?
ପାଣି 3 ବର୍ଷ ହେଲା ଇଏ ଖୋଳିଦେଲେ, ଏ ଗ୍ୟାସ୍ ଲାଇନ୍ ବି ଖୋଳିଦେଲେ, ଆମର ରୋଡ ଆଉ ହଉନି। ଆମେ ନାଳ ପାଣିରେ ବେଶୀ ଅସୁବିଧା, କାଦରେ ଚାଲୁଛୁ। 500 1000 ଖର୍ଚ୍ଚ କରି ସାହି ଲୋକ ଆମେ ମାଟି ପକଉଛୁ, ନାଳ ଖୋଳୁଛୁ। ଆମେ ବଡ଼ ଅସୁବିଧାରେ ଅଛୁ। ପାଣି 3 ବର୍ଷ ହେଲା ପାଣି ଆଇନି, ଖୋଳି ଖୋଳି ପଳେଇ ଯାଉଛେ। କ'ଣ ପାଇଁ ଖୋଲୁଛ? ନା ଆମେ ଖୋଳିବୁ ପାଣି ଆଇବ, ନା ପାଣି ଆଉନି। ନା ଏ ଗ୍ୟାସ୍ ଲାଇନ୍ ଖୋଲିଦେଲେ, କି ପାଇଁ ଖୋଲିଲ? ମାଟି ପକେଇ ନା ପକେଇବୁ, କାହିଁ କୋଉଠି ପକେଇଛେ? ଆମେ ତିଆରି ଚାନ୍ଦା କରିକିରି ଆମେ ଖୋଳୁଛୁ। ସେଠି ଟିକେ କାଟିଦେଲନି ସେ ଫୁଟ, ପାଣିରେ ଆଗା ଚାଲୁଛୁ ମୁତ ଗୁଅରେ।
ଏଇଟା ପଞ୍ଚାୟତ ଏରିଆ?
ପଞ୍ଚାୟତ ଏରିଆ। ସେ ପଞ୍ଚାୟତ ସିଏ ନା ଗୋଟେ ଦିନ ଆମର ଆଇଲାନି। କହିଲେ ଏ 20 ଥର ଆସୁଛ ବୋଲଛି। MLA ପାଖକୁ ଯାଇଥିଲି, MLA ବାବୁ ମତେ ଡାକିଲା, ବାପା ମା କହିବ ବୋଇଲା। ମୁଁ ଦେଖ ବାପା, MLA phone କର ନା କଲେ ହେଲେ କହୁଛି ହଁ ତାଙ୍କ 20 ଥର ଆମେ ଯିବୁନୁ, MLA ହେଇଛି ଯିବୁନୁ। ଗୋଟେ ଦିନ ଆମ ଏରିଆକୁ ଦେଖିଲାନି ସେ। ଏତିକି ଯାଇ ଆଉ କହିଲ କାହିଁକି? ଆଉ କହିବୁନୁ ଆମର ଅସୁବିଧା, ଆମେ କେତେ ଗୋମୂତରେ। ଜିଲ୍ଲାପାଳ ପାଖକୁ ଯାଇଥିଲୁ, କଲେକ୍ଟର ଅଫିସକୁ ହେଲେ ଯାଇଥିଲୁ। ଏମାନେ ମୁଁ ନଥିଲି ସେତେବେଳେ, ମୋ ବୋଉ ବି ଯାଇଛି। ଏ ରାଜଦାଣ୍ଡାକୁ ଏ ମାଇନା ପିଲା ଯାକ ଓହ୍ଲଉଥିବେ କି ନ ହବ ଆମେ ଆଉ ଥରେ ଓହ୍ଲେଇବୁ, ଆଉ ଯିଏ ଫିଙ୍ଗିବ ତାଙ୍କ ଘର ମାନେ ନେଇ ଉଆଳିକୁ ଆଡ଼କୁ ବୁଲେଇବୁ।
ସେଇଟା ଆମର ଗୋଟେ ସିଙ୍ଗଲ ଭିଲେଜ ସ୍କିମ୍ ହେଇଥିଲା ରାମେଶ୍ୱରମପୁର ଭିଲେଜ ପାଇଁ। ତାର ଆଗରୁ DPR ଷ୍ଟେଜ୍ରୁ ହିଁ ଆମେ PHD ସହିତ କଥା ହେଇଥିଲୁ। ସେମାନେ 1,40,000 ଲିଟରର ପାଣି ସପ୍ଲାଇ କରିବେ। ତାଙ୍କର ଏକ୍ଜିଷ୍ଟିଂ ଫରେଷ୍ଟ ଗେଟ୍ରେ ଯେଉଁ ଅଛି, ସେଇଟା ୱେଷ୍ଟରେ 5 ଲକ୍ଷ ଏକ୍ସଟ୍ରା ତାଙ୍କର ୱାଟର ସପ୍ଲାଇ ଆଭେଲେବଲ୍ ଥିଲା ସେଇ ସମୟରେ। ସେଇଥିରୁ ସେ 1.5 ଲକ୍ଷ ଲିଟର ପାଖାପାଖି ଆମକୁ ପାଣି ଦେବେ। ତା ଅନୁସାରେ ଆମେ DPR ready କରିଥିଲୁ। ତା ଅନୁସାରେ କାମ ବି ସରିଛି। ସବୁ କାମ ଏବେ ସରିଗଲାଣି, ପ୍ରାୟ 4-5 ମାସ ହେଲାଣି। ଆଉ ଆମେ ତାଙ୍କର AIC ସାର୍ଙ୍କୁ ଆଉ ହାୟର ଅଥରିଟିକୁ ସମସ୍ତଙ୍କୁ ଜଣେଇଛୁ। ସେଇଟା ବହୁତ ଖୁବ୍ ଶୀଘ୍ର ମେ ବି ମାସ ଭିତରେ ଆମେ ପରମିସନ୍ ପାଇଲେ PHD water supply କରିବ। କିନ୍ତୁ ମୁଁ ବି ଭିଜିଟ୍ କରିଥିଲି, କଲେକ୍ଟର ମ୍ୟାଡ଼ାମ୍ ବି ଭିଜିଟ୍ କରିଥିଲେ। ଆମେ ଯାହା ଦେଖିଲୁ, ସେଇଠି ରୋଡ଼ ସାଇଡ଼୍ରେ ହିଁ ଘର ଅଛି ଆଉ ସବୁ ଆଗ ମହଲ 2 ମହଲା ଘର ଅଛି। ତାଙ୍କର ୱାଟର ସପ୍ଲାଏ ସଫିସିଏଣ୍ଟ ଅଛି ମାନେ ଏକ୍ଜିଷ୍ଟିଂରୁ। କିନ୍ତୁ ତା ବାଦ ବି ଆମର ଯେଉଁ ପ୍ରୋଭିଜନ୍ ଅଛି, ଆମେ ସେଇଟା ଯଦି ଷ୍ଟାଣ୍ଡ ପୋଷ୍ଟ ଫାଟିଛି କି ଭାଙ୍ଗିଛି କି କ'ଣ ହେଇଛି, ତାକୁ ଆମେ ରିପେୟାର କରିକି PHDରୁ ୱାଟର ସପ୍ଲାଏ ଆସିଲେ ସବୁ ଆଗ ଆମେ କନେକ୍ସନ୍ ଦେବୁ। ମାସେ ଭିତରେ ଆମେ କରେଇଦେବୁ।
ସାର୍, ଆଗକୁ ଖରା ଦିନ ଆସୁଛି, ସେଥିପାଇଁ ଲୋକ ଚିନ୍ତିତ ଅଛନ୍ତି ସାର୍।
ହଁ, ନିଶ୍ଚୟ ଆମେ ଗ୍ରିଭାନ୍ସ ବି ପାଇଛୁ ସେଇଟା। କଲେକ୍ଟର ମ୍ୟାଡ଼ାମ୍ ବି ଯାଇଥିଲେ, ମୁଁ ବି ଯାଇଥିଲି, ଆମେ ଦେଖିଛୁ ସେଇଟା। ଆମେ ଜଲ୍ଦି ହିଁ ଉପରେ ଆଉ ଥରେ ଆମେ ଇଣ୍ଟିମେଟ୍ କରାଉଛୁ। ସେଇଟା ଯେତେ ଜଲ୍ଦି ମାସ ଭିତରେ ହେଇଲେ ସୁବିଧା ହେବ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।